ଏପଟେ ବିଜେପି ବର୍ତ୍ତମାନ ପାୱାର ଶୋ କରୁଛି। କ'ଣ ବର୍ତ୍ତମାନ କଂଗ୍ରେସର ରହିବ ଆଗକୁ?
ଆଗକୁ ଦେଖିବେ କଂଗ୍ରେସ କ'ଣ କରୁଛି, ୱେଟ୍ ଆଣ୍ଡ ସି। ସେମାନେ କ'ଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଫୋପଡ଼ା ଫୋପଡ଼ି ହୁଅନ୍ତି କେବେ? ବିଶ୍ୱାସ କରୁଛନ୍ତି ଆପଣ ନା ଜନସାଧାରଣ ବିଶ୍ୱାସ କରୁଛନ୍ତି? 2000 2009 ପର୍ଯ୍ୟନ୍ତ ଦୁଇ ଜଣ ମିଶି ଶାସନ କରୁଥିଲେ। ଆଉ ବିଜେଡି ବିଜେପି ଭାଇ ଭାଇ ଜାଣିନାହାନ୍ତି? କଂଗ୍ରେସ କେବଳ ଗୋଟିଏ ବିକଳ୍ପ ବିଜେଡି ବିଜେପିର।
କିନ୍ତୁ କଂଗ୍ରେସର ପଲିଟିକାଲ ଆକ୍ଟିଭିଟି କ'ଣ ରହିବ ଆଗକୁ?
ଆଗକୁ ବହୁତ କିଛି ଅଛି। ଆମେ ତ ଆନାଉନ୍ସ କରିଛୁ, 31 ଅକ୍ଟୋବରଠୁ ଆରମ୍ଭ ହେବ 2000 କିଲୋମିଟର, 2250 କିଲୋମିଟର ପଦଯାତ୍ରା। ସାରା ଓଡ଼ିଶାରେ ବୁଥରୁ ପଞ୍ଚାୟତଠୁ ଆରମ୍ଭ କରି ଆସିବେ ସବୁ, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରାରେ ଆସିବେ। ବିଜେଡ଼ି ବିଜେପି ଯାହା କରିଛନ୍ତି ଓଡ଼ିଶା ପାଇଁ 22 ବର୍ଷରେ ନବୀନ ବାବୁଙ୍କ ନେତୃତ୍ୱରେ, ସେସବୁ ଆଲୋଚନା ହେବ ଗାଁ ଗାଁରେ ଯାଇକରି।
ଠିକ୍ ଅଛି, କିନ୍ତୁ କାଲି ଯେଉଁଭଳି ଭାବରେ ରାଜ୍ୟ ରାଜଧାନୀରେ ଗୋଟେ ପାୱାର ଶୋ କରାଗଲା, ଉଭୟ ବିଜେଡ଼ି କୁହନ୍ତୁ ବିଜେପି କୁହନ୍ତୁ, ଗୋଟେ ପାୱାର ଶୋ କରାଗଲା, ଆକ୍ଷେପ ପ୍ରତ୍ୟାକ୍ଷେପମୂଳକ ବିଭିନ୍ନ ପ୍ରକାର ଆଲୋଚନା ହେଲା, ତ ଆପଣ କେମିତି ଦେଖୁଛନ୍ତି?
ଆପଣ କ'ଣ ଦୁଇ ଦଳକୁ ବଙ୍ଗୋପସାଗର ଫିଙ୍ଗି ଦେବେ କି?
ନାଇଁ ଆଜ୍ଞା, ମୁଁ ପଜିଟିଭ ଲୋକ। ମୁଁ ରାଜନୀତି କରିବାକୁ ଏଠିକି ଆସିଛି ଲୋକଙ୍କର ସେବା କରିବା ପାଇଁ। ଶରତ ପଟ୍ଟନାୟକ ବଡ଼ ଲୋକ ହେବ କି ଶରତ ପଟ୍ଟନାୟକ କ'ଣ ହେଇଯିବ, ମୁଁ କାହାକୁ ଫିଙ୍ଗିଦେବି, ଏଇ ପ୍ରକାର ମୋର ନୀତି ନୁହେଁ ଆଜ୍ଞା। ଯଦି ଓଡ଼ିଶାବାସୀ ଆମକୁ ସମର୍ଥନ କରିବେ କଂଗ୍ରେସ ଦଳକୁ, ଏଇଟା ଆମର ସୌଭାଗ୍ୟ ହେବ, ମୁଁ ସେମାନଙ୍କର ଯଦି କିଛି ସେବା କରିପାରିବି। ସେଥିପାଇଁ ମୁଁ ରାଜନୀତିରେ ଆସିଛି। ଆମର କଂଗ୍ରେସ ଦଳ ସେ ମନୋଭାବ ନେଇକରି ଆମେ ରାଜନୀତି କରୁଛୁ।
କିନ୍ତୁ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଫିଙ୍ଗିଦେବା, ଫୋପାଡ଼ି ଦେବା ଏବଂ
ସେଥିରେ କୌଣସି ଲୋକ ମନୋବଳ ବଢ଼େ ନାହିଁ। ଓଡ଼ିଶା ଜନସାଧାରଣ ବହୁତ ବୁଦ୍ଧିଜୀବୀ ଜ୍ଞାନୀ ଲୋକମାନେ ସେମାନେ। ଆପଣ ଯଦି କିଛି କରିପାରିବେ ସାହାଯ୍ୟ, ଲୋକେ ଖୁସି ହେବେ। ଫୋପାଡ଼ି ଦେବେ କାହାକୁ ବଙ୍ଗୋପସାଗରରେ, କାହାକୁ କିଏ ଫୋପାଡ଼ି ଦେଇକି କିଏ ବଡ଼ ଲୋକ ହେଲାଣି? ହୁଅନ୍ତି ନାହିଁ। ଏମାନେ ସବୁ ମିଶିକିରି ଅଛନ୍ତି, ଭାଇ ଭାଇ ହେଇକିରି ଅଛନ୍ତି। ଆପଣ ଦେଖୁନାହାନ୍ତି, ରାଜ୍ୟସଭାରେ ଯେତେବେଳେ ଅଶ୍ୱିନୀ ବାବୁଙ୍କୁ ଦେଲେ ଟିକେଟ୍ ବିଜେପି, ବିଜେଡ଼ି କାହିଁ ଭୋଟ ଦେଉଥିଲେ ତାଙ୍କୁ? ଏଠି ସେମାନେ ଏମିତି ହେଉଛନ୍ତି, ଦିଲ୍ଲୀରେ ପୁଣି ମିଶିକିରି ଅଛନ୍ତି।
ନା, ସାର୍ କହିଲେ ପୋଡ଼ା ଟ୍ରାନ୍ସଫର, ଇଏ କହିଲେ ବଙ୍ଗୋପସାଗର ନଡ୍ଡା।
ଭଲ ନୁହେଁ, କାହାକୁ ରାଜନୀତିରେ ଆକ୍ଷେପ କରିବାଟା ଉଚିତ ନୁହଁ। ନିଜ ମର୍ଯ୍ୟାଦାରେ ରହିକି ରାଜନୀତି କରିବାଟା ମୁଁ ସବୁବେଳେ ଉଚିତ ମନେ କରେ।
ମହମ୍ମଦ ମୁକିମକୁ ଗତକାଲି 3 ବର୍ଷ ଜେଲ ଦଣ୍ଡାଦେଶ ହେଇଛି। ସେ ଜଣେ ସକ୍ରିୟ ମେମ୍ବର ଅଛନ୍ତି, ମାନେ
କଂଗ୍ରେସର ବିଧାୟକ ଅଛନ୍ତି।
କ'ଣ କେମିତି କ'ଣ ଆକ୍ସନ ନିଆଯିବ ନା କ'ଣ?
କଂଗ୍ରେସ ଦଳର ବିଧାୟକ ମହମ୍ମଦ ମୁକିମଜୀଙ୍କର ଯେଉଁଟା ହେଇଛି, କୋର୍ଟ ଫଇସଲା ହେଇଛି, ବର୍ତ୍ତମାନ ସେଟା ସବଜୁଡ଼ିସ୍ ଅଛି, କୋର୍ଟ ମ୍ୟାଟର କଥା, ସେଇ ଭିତରେ ଆମେ କୌଣସି ଟିପ୍ପଣୀ ଦେବାଟା ଅନୁଚିତ। ବର୍ତ୍ତମାନ ପୁଣି ସେ ହାଇକୋର୍ଟକୁ ଯିବେ କି ସୁପ୍ରିମକୋର୍ଟକୁ ଯିବେ, ତାର ପ୍ରୋସେସ୍ ରହିଛି। It is up to him to decide. Congress ଲୋକ ହିସାବରେ ଆମେ ବର୍ତ୍ତମାନ କୋର୍ଟ ଭିତରେ ପଶିକି କ'ଣ କରିବା ସେଟା ଅଲଗା କଥା। ପାର୍ଟି ମ୍ୟାଟର କଥା ଆମେ ପାର୍ଟି ଭିତରେ ଦେଖିବୁ ଯାହା କରିବା କଥା। କିନ୍ତୁ ବର୍ତ୍ତମାନ ଯେଉଁଟା ହେଇଛି, ବର୍ତ୍ତମାନ ଏଇଟା ସବଜୁଡ଼ିସ୍ କୋର୍ଟ ପାଖରେ ଅଛି, ସେ ଭିତରେ ଆମେ ଯିବାଟା ଉଚିତ, ମୁଁ ଟିପ୍ପଣୀ ଦେବାଟା ଉଚିତ ନୁହେଁ।
ଆପଣ ଥରେ କହିଥିଲେ ଯେ ଏଆଇସିସି ଯାହା ନିଷ୍ପତ୍ତି ନେବା କଥା ନେବ।
ସାର୍, ଯେହେତୁ ବିଧାୟକ ଅଛନ୍ତି, ମୋକିମ ଯେହେତୁ ବିଧାୟକ ଅଛନ୍ତି,
ହେଇଥିଲା।
ଆମେ ସେସବୁ ରିପୋର୍ଟ ସେ ଯାହା ପଠେଇଥିଲେ ଅଲରେଡ଼ି ଆମେ ଏଆଇସିସିକୁ ପଠେଇ ଦେଇଛୁ। ବର୍ତ୍ତମାନ ଏଇଟା ଯେଉଁ ଇନଫର୍ମ କରିବା କଥା ଆମେ କରିଦେଇଛୁ immediate after decision
ଏ ଘଟଣାରେ ବି ଏଆଇସିସି
AICC.
of the vigilance court ଯାହା ହେଇଛି ସେସବୁକୁ ମୋର ଯେଉଁ ଇନଫର୍ମ କରିବା କଥା ଏଜ୍ ପିସିସି ପ୍ରେସିଡେଣ୍ଟ ୟୁନିଟ୍ ଚିଫ୍ରେ ମୋର ଯେଉଁ ଡ୍ୟୁଟି ମୁଁ ସେଟା କରିକି ହାଇକମାଣ୍ଡକୁ ଯାହା ଜଣାଇବା କଥା ମୁଁ ଜଣାଇ ଦେଇଛି। This is the decision. କିନ୍ତୁ ଏଇଟା ସବଜୁଡ଼ିସ୍ ଥିବାରୁ ସେ ଭିତରେ ମୁଁ ବାହାରକୁ ଯାଇକରି କଥା ହେବାଟା ଅନୁଚିତ।